ସୁରକ୍ଷାକର୍ମୀଙ୍କ ପେଟକୁ କେମିତି ଗଲା ସିଏମ୍ଙ୍କ ସିଙ୍ଗଡ଼ା? ସୁଖୁଙ୍କ ସିଙ୍ଗଡ଼ା ଖୋଜିବାକୁ ହେଲା ରୀତିମତ ସିଆଇଡି ତଦନ୍ତ। ସତରେ କ'ଣ ହିମାଚଳ ସମୋସା ବିବାଦ ପଛରେ କୁଛ ତ ଗଡ଼ବଡ଼ ହୈ? ଘଟଣା ଅକ୍ଟୋବର 21ର। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିମଲାସ୍ଥିତ ସିଆଇଡି ମୁଖ୍ୟାଳୟକୁ ଏକ ସମାରୋହରେ ଯୋଗ ଦେବାକୁ ଯାଇଥିଲେ। ତାଙ୍କ ଜଳଖିଆ ପାଇଁ ଲକ୍କଡ଼ ବାଜାରରେ ଥିବା ଫାଇଭ୍ ଷ୍ଟାର ହୋଟେଲ ରେଡିସନ୍ ବ୍ଲୁରୁ 3 ପ୍ୟାକେଟ୍ ସିଙ୍ଗଡ଼ା ଓ କେକ୍ ମଗାଯାଇଥିଲା। ହେଲେ ଏଥିରେ ସେତେବେଳେ ଅସଲ ଟ୍ୱିଷ୍ଟ ଆସିଲା, ଯେତେବେଳେ ଜଣାପଡ଼ିଲା ଯେ ତିନିଟି ଯାକ ପ୍ୟାକେଟ୍ ସିଙ୍ଗଡ଼ା ଓ କେକ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିନି, ବରଂ ତାଙ୍କ ସୁରକ୍ଷାକର୍ମୀଙ୍କ ପେଟକୁ ଯାଇଛି। ଏକଥା ପ୍ରକଟ ହେବା ପରେ ସିଙ୍ଗଡ଼ା ରହସ୍ୟ ଭେଦିବା ପାଇଁ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରିଥିଲା ସିଆଇଡି। ଜଣାପଡ଼ିଲା, ଜଣେ ଆଇଜି ରାଙ୍କ ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ହୋଟେଲରୁ ଜଳଖିଆ ପ୍ୟାକେଟ୍ ଆଣିବାକୁ କହିଥିଲେ। ସେ ଜଣେ ଏଏସ୍ଆଇ ଏବଂ ହେଡ୍ କନଷ୍ଟେବଲଙ୍କୁ ଏଥିପାଇଁ ହୋଟେଲକୁ ପଠାଇଲେ। ସେମାନେ ସିଙ୍ଗଡ଼ା ଓ କେକ୍ ଆଣି ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଦେଲେ ଏବଂ ସେ କାହାକୁ କିଛି ନ ପଚାରି ଏହାକୁ ଜଳଖିଆ କଥା ବୁଝୁଥିବା ଟ୍ରାନ୍ସପୋର୍ଟ ସେକ୍ସନକୁ ହସ୍ତାନ୍ତର କଲେ। ତେବେ ଏ ହାତରୁ ସେ ହାତ ହେବା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଜଳଖିଆ ପରସି ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କୁ। କାରଣ କେବଳ ସବ୍ ଇନ୍ସପେକ୍ଟର ହିଁ ଜାଣିଥିଲେ ଯେ ଏହି ଜଳଖିଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସୁଛି। ତେବେ ରୋଚକ କଥା ହେଉଛି, ଏହି ସିଙ୍ଗଡ଼ା ହଜିବା ଘଟଣାକୁ ସରକାର ବିରୋଧୀ ଏବଂ ସିଆଇଡି ବିରୋଧୀ କାର୍ଯ୍ୟ ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛି ସିଆଇଡି।
सीएम खुद तली भुनी चीजें नहीं खाते हैं, समोसा तो बिल्कुल ही नहीं खाते। हमने कोई नोटिस किसी को नहीं दिया, ना किसी की एक्सप्लेनेशन कॉल करी है, ना किसी के खिलाफ कोई कार्रवाई कर रहे हैं। बस हमने कहा कि पता करें, पता करें कि हुआ क्या, और बात बढ़ के इस लेवल तक आ गई है। वो बिल्कुल ही इंटरनल मैटर है, क्या कार्रवाई होगी और कैसे मीडिया में आई वो हम इंटरनली उसको डील करेंगे। तो मेरा बस यही रिक्वेस्ट है सभी से कि ये सीआईडी का मैटर है, गवर्नमेंट से इसका लेना देना कुछ भी नहीं है।
ସିଙ୍ଗଡ଼ା ହଜିବା ଭଳି ଏକ ସାମାନ୍ୟ ଘଟଣାର ସିଆଇଡି ତଦନ୍ତ କରାଇ ବିବାଦ ଘେରକୁ ଆସିଛି ହିମାଚଳ ପ୍ରଦେଶର କଂଗ୍ରେସ ସରକାର। ବିଜେପି ସିଧାସଳଖ ସିଏମ୍ ସୁଖୁଙ୍କୁ ଟାର୍ଗେଟ କରି କହିଛି, ରାଜ୍ୟର ବହୁ ବଡ଼ ବଡ଼ ଦୁର୍ନୀତିର ତଦନ୍ତ ହେଉନି, ହେଲେ ସିଙ୍ଗଡ଼ା କୁଆଡ଼େ ଗଲା ତାର ତଦନ୍ତ ହେଉଛି। ଏହା ସରକାର ବିରୋଧୀ କାର୍ଯ୍ୟ ହେଲା କିପରି ବୋଲି ପଚାରିଛନ୍ତି ବିରୋଧୀ ଦଳ ନେତା ଜୟରାମ ଠାକୁର। ଅନ୍ୟପକ୍ଷରେ ସୁଖୁ କହିଛନ୍ତି, ସେଭଳି କିଛି ହୋଇନାହିଁ, ସିଆଇଡି ଦୁର୍ବ୍ୟବହାର ଘଟଣାର ତଦନ୍ତ କରୁଛି, ସିଙ୍ଗଡ଼ାର ନୁହେଁ।
हिमाचल प्रदेश में एक जगह नहीं, अलग अलग महकमे में बहुत बड़े बड़े भ्रष्टाचार हो रहे हैं, भ्रष्टाचार के आरोप लग रहे हैं, चाहे अधिकारी हैं चाहे नेता हैं, उस पर जांच नहीं हो रही है, लेकिन जांच हो रही है समोसा पर। सरकार विरोधी गतिविधि है। समोसा तो विपक्ष ने नहीं खाया, विपक्ष के लोगों को नहीं बांटा गया, किसी को समोसा अगर मिला होगा तो वो सरकार का हिस्सा ही रहे होंगे संभवतः।
समोसे पर राजनीति हो रही है सर, कुछ कहेंगे क्या? क्या जरूरत थी हिमाचल में इस तरीके की राजनीति पे?
नहीं, ऐसी कोई बात नहीं, मेरे को नहीं लगा कोई, पर आपने धन्यवाद।
बस सीआईडी इन्वॉल्व हो गई मतलब?
नहीं, वो मिसबिहेविंग पर इन्वॉल्व हुई खबर, आप समोसे की चला रहे। ऑफिसर्स ने मेरे ख्याल मिस वही करेंगे।
ସୁଖୁ ସମୋସା ସିଆଇଡି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, OTV.